ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଆଜି ରାତି 8ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। 3.0 ପରେ କ'ଣ ହେବ ତାକୁ ନେଇ ସ୍ପଷ୍ଟ କରିପାରନ୍ତି। ମେ 17 ପରେ ଲକଡାଉନର ରୂପରେଖ କ'ଣ ହେବ, ଆଜି କିଛି ବଡ଼ ଘୋଷଣା କରିବେ କି ପ୍ରଧାନମନ୍ତ୍ରୀ? ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ମୋଦି। ଲକଡାଉନ ବଢ଼ାଇବା ନେଇ କିଛି ରାଜ୍ୟ ପ୍ରସ୍ତାବ ଦେଇଛନ୍ତି। ପୁଣିଥରେ କହି ରଖୁଛୁ, ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8ଟାରେ। 3.0 ପରେ କ'ଣ ହେବ ତାକୁ ନେଇ ସବୁଠି ସସ୍ପେନ୍ସ ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମ୍ପର୍କରେ କହିପାରନ୍ତି ଏବଂ ମେ 17 ପରେ ଲକଡାଉନର ରୂପରେଖ କ'ଣ ହେବ ଏବଂ ଆଜି କିଛି ବଡ଼ ଘୋଷଣା କରିବେ କି ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କର ନଜର ରହିଛି। ଯେତେବେଳେ ଏ ଖବର ଆସୁଛି ଯେ ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଇଏ ଯାହା ଖବର ଆସୁଛି ଯେ ଦେଶବାସୀଙ୍କୁ ଆଜି ରାତି 8ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ'ଣ କହିପାରନ୍ତି ଆପଣଙ୍କୁ ଲାଗୁଛି?
ଆପଣଙ୍କ ଭଏସ ଟିକେ ଠିକ ଶୁଭିଲାନି।
ଆଜ୍ଞା।
ଲାଇନ ଆଉ ଥରେ ଟିକେ ଆପଣଙ୍କ ପ୍ରଶ୍ନ।
ଦେଶବାସୀଙ୍କୁ ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଶତପଥୀ, ସମ୍ବୋଧନ କରିବେ ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ମୋଦି ତାଙ୍କ ସମ୍ବୋଧନରେ କ'ଣ ରଖିପାରନ୍ତି, କ'ଣ କହିପାରନ୍ତି ଦେଶବାସୀଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ସମ୍ବୋଧନ କରିଛନ୍ତି ଲକଡାଉନ ବାବଦରେ, ସବୁ ଥରକ ସେ ଦେଶବାସୀଙ୍କୁ ଗୋଟିଏ କଥା କହିଛନ୍ତି, କଷ୍ଟ ଯାହା ହଉ ପଛେ ଲକଡାଉନର ନିୟମ ପାଳନ କରି ଆପଣ ସାମାଜିକ ଦୂରତ୍ୱ ରକ୍ଷା କରି ଏ କରୋନାକୁ ଯେମିତି ହେଲେ ପ୍ରତିହତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି ଯେ ଲକଡାଉନକୁ ବେଶୀ ଦିନ ଟାଣିକିରି ଆଉ ନେଇ ହବ ନାହିଁ, କାହିଁକି ନା ଏତେ ବଡ ଦେଶରେ ଯାହାହେଲେ ବି ଲୋକଙ୍କର ଅଭାବ ଦିନକୁ ଦିନ ବଢି ଚାଲିଛି, ବ୍ୟବସାୟ ବନ୍ଦ, କାରଖାନା ବନ୍ଦ, ଲୋକଙ୍କ କର୍ମସଂସ୍ଥାନ ବନ୍ଦ। ତେଣୁ କୌଣସି ନା କୌଣସି ଭାବରେ ଆମେ ଲକଡାଉନକୁ ବି ଜାରି ରଖିବାକୁ ପଡିବ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ବି ସମାନ ଭାବରେ ଚାଲୁ ରଖିବାକୁ ପଡିବ। ତେଣୁ ତା ଭିତରେ ଗୋଟେ ସନ୍ତୁଳନ ଯାହା ଦରକାର, ମତେ ଲାଗୁଛି ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଭାଷଣରେ ଏଇ କଥା ଦେଶବାସୀଙ୍କୁ କହିବେ ଯେ କରୋନା ଯାଇନି, ଯିବନି ମଧ୍ୟ, ଏବଂ ତାକୁ ପ୍ରତିହତ କରିବା ପାଇଁ ଆମକୁ ଲକଡାଉନ କୌଣସି ନା କୌଣସି ଭାବରେ ପାଳନ କରିବାକୁ ପଡିବ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ସେଇ ସମୟରେ ମଧ୍ୟ ଆମକୁ ଅର୍ଥନୈତିକ କାର୍ଯ୍ୟକଳାପ ଦେଶରେ ବଢେଇବାକୁ ପଡିବ, ଅର୍ଥାତ୍ ବ୍ୟବସାୟ ପ୍ରତିଷ୍ଠାନ କରିବାକୁ ପଡିବ, ଟ୍ରେନ ଚଲେଇବାକୁ ପଡିବ, ପ୍ଲେନ ଚଲେଇବାକୁ ପଡିବ, କାରଖାନା ଚାଲିବ, ଶ୍ରମିକମାନେ କାମ ପାଇବେ, ଏ କାମ ମଧ୍ୟ କରିବାକୁ ପଡିବ। ୟା ଭିତରେ ଏଇ ଯୋଉ ସନ୍ତୁଳନ ରକ୍ଷା କରିବା ଲୋକଙ୍କ ପାଇଁ ଆହୁରି ଗୋଟେ ବଡ ଆହ୍ୱାନ ଆଜିକା ଦିନରେ। ପ୍ରଧାନମନ୍ତ୍ରୀ ମତେ ଲାଗୁଛି କାଲି ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସବୁ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ। ଅନେକ ମୁଖ୍ୟମନ୍ତ୍ରୀ ଆପଣ ଲକ୍ଷ୍ୟ କରିଥିବେ ସେମାନେ ପ୍ରସ୍ତାବ ଦେଇଛନ୍ତି ଯେ ଲକଡାଉନକୁ ଆହୁରି ବଢେଇ ଦିଆଯାଉ। ଏହାର ସେଇ ରାଜ୍ୟମାନେ ପ୍ରସ୍ତାବ ଦେଇଛନ୍ତି ଯୋଉଠି ଆପଣ ଲକ୍ଷ୍ୟ କରୁଥିବେ କରୋନାର ପ୍ରାଦୁର୍ଭାବ ସବୁଠୁ ଅଧିକା। ପଞ୍ଜାବ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏଇସବୁ ରାଜ୍ୟରେ ଦେଖନ୍ତୁ କରୋନାର ପ୍ରାଦୁର୍ଭାବ ଆମ ରାଜ୍ୟଠୁ ତ ବହୁତ ଗୁଣରେ ସେଠି ଅଧିକା। ସେ ପ୍ରାୟ 4ଟି 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ଲକଡାଉନ ବଢାଯାଉ। କିନ୍ତୁ ସବୁ ରାଜ୍ୟରେ ତ ସମାନ ସ୍ଥିତି ନାହିଁ। ଅନେକ ରାଜ୍ୟ ମଧ୍ୟ ଚାହୁଁଛନ୍ତି ଯେ ଲକଡାଉନକୁ ଟିକେ କୋହଳ କରାଯାଉ, ଆଉ ଅନେକ ରାଜ୍ୟ କହୁଛନ୍ତି ଯେ ଲକଡାଉନକୁ ଉଠେଇ ଦିଆଯାଉ ସମ୍ପୂର୍ଣ୍ଣ ଭାବରେ ଏବଂ ରାଜ୍ୟ ରାଜ୍ୟ ଭିତରେ ବସ୍ ବା ଟ୍ରାନ୍ସପୋର୍ଟ ସର୍ଭିସ, କମ୍ୟୁନିକେସନ ସର୍ଭିସ ଏସବୁ ଆରମ୍ଭ କରାଯାଉ। ଏଇ ସବୁ ଭିତରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗୋଟେ ସନ୍ତୁଳନ ରକ୍ଷା କରିବେ ଏବଂ ଲୋକମାନଙ୍କୁ ଏଇ ପ୍ରକାର ସହଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ମତେ ଲାଗୁଛି ତାଙ୍କ ଉଦ୍ବୋଧନରେ ଏଇ କଥା ଦେଶବାସୀଙ୍କୁ ସେ କହିବେ।
ଆଜ୍ଞା, ଏବଂ ଯାହା ସବୁ ଦେଶବାସୀଙ୍କର ଅପେକ୍ଷା ରହିଛି ଶ୍ରୀଯୁକ୍ତ ଶତପଥୀ ଯେ ମେ 17 ପରେ କ'ଣ ହେବ, ଲକଡାଉନ ହଟିବ ଏବଂ ଯଦି ହଟୁଛି ତାହେଲେ ତାପରେ କ'ଣ ପ୍ଲାନିଂ ନେଇ ଯେଉଁ ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗତକାଲି କହିଛନ୍ତି ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ବ୍ଲୁ ପ୍ରିଣ୍ଟ ଦେବା ପାଇଁ ଯେ ମେ 17 ପରେ ସ୍ଥିତି କ'ଣ ହେବ, ଗୋଟେ ଷ୍ଟ୍ରାଟେଜି ଦିଅନ୍ତୁ ସବୁ ରାଜ୍ୟଗୁଡ଼ିକ। ତ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ କେତେ ଚ୍ୟାଲେଞ୍ଜ ପୂର୍ଣ୍ଣ ହେବ ଇଏ ସବୁ ସରକାର, ରାଜ୍ୟ ସରକାରମାନଙ୍କ ପାଇଁ ଏବଂ କେନ୍ଦ୍ର ସରକାରଙ୍କ ପାଇଁ?
ନିଶ୍ଚିତ ଭାବରେ 2 ଦିନ ପରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ ସରିଯିବ, ସାରା ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ସାରା ଦେଶ ସମ୍ମୁଖୀନ ହେବ। କାହିଁକି ନା ଲକଡାଉନ ରହିବ, ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, ଯାହା ଇଣ୍ଡିକେସନ୍ସ ମଧ୍ୟ ମିଳୁଛି, ଲକଡାଉନ ରହିବ। ଯୋଉ ଯୋଉ ଜାଗାରେ, ଯୋଉ ଯୋଉ ଷ୍ଟେଟରେ ବେଶୀ କରୋନାର ପ୍ରାଦୁର୍ଭାବ ନାହିଁ, କିନ୍ତୁ କିଛି କିଛି ଅଞ୍ଚଳରେ ଅଛି, ସେଇ ଜାଗାରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ବାକି ଅଞ୍ଚଳରେ କୋହଳ କରାଯିବ। ଯାହା ଆପଣ ଅର୍ଥନୈତିକ କାର୍ଯ୍ୟକଳାପ କଥା କହୁଛନ୍ତି, ଇକୋନୋମିକ ଆକ୍ଟିଭିଟିଜ ବଢେଇବା ପାଇଁ ରାଜ୍ୟମାନଙ୍କୁ ଯୋଉ ଦିଆଯାଇଛି, ପ୍ରସ୍ତାବ ଦିଆଯାଇଛି, ସେମାନେ କଣ ଭାବୁଛନ୍ତି କଣ କରାଯିବା ଉଚିତ। ଏଇଟା ଏ କଥା କରାଯିବାର କାରଣ ହଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 2 ମାସ 3 ମାସ ହେଇଗଲାଣି ସବୁ ବନ୍ଦ। ତେଣୁ ଏମିତିଆ ସରକାରଙ୍କ ରୋଜଗାର ମଧ୍ୟ କମ, ଆଉ ପ୍ରାୟ ହଉନି। ରାଜ୍ୟ ସରକାର ମାନଙ୍କର କଥା କୁହନ୍ତୁ କି କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଏମିତିଆ ପରିସ୍ଥିତିରେ ଲୋକମାନଙ୍କ ହାତକୁ ଯେମିତି ଅଧିକରୁ ଅଧିକ ଟଙ୍କା ଯାଇପାରିବ, ତାଙ୍କ ପାଖରେ କ୍ୟାଶ ପହଞ୍ଚି ପାରିବ, ସେଇ ପ୍ରକାର ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଯାହାଫଳରେ କି ସାଧାରଣ ଲୋକ କିଛି କାମ କରିବା ପାଇଁ ସୁଯୋଗ ପାଇବେ ଏବଂ କିଛି ରୋଜଗାର କରିବା ପାଇଁ ମଧ୍ୟ ସୁଯୋଗ ପାଇବେ। ଏଇ ପ୍ରକାର ପ୍ରସ୍ତାବ କେବଳ ରାଜ୍ୟ ସରକାର ମାନେ ହିଁ ଦେଇପାରିବେ। ତାଙ୍କ ରାଜ୍ୟରେ କୋଉଠି କଣ ଏ ପ୍ରକାର କାମ ହେଇପାରିବ, କେନ୍ଦ୍ର ସରକାର ତ ଦିଲ୍ଲୀରେ ବସି କରିପାରିବେନି। ତେଣୁ ସେଇଥିପାଇଁ ରାଜ୍ୟ ସରକାର ମାନଙ୍କୁ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ କଣ କଣ କାର୍ଯ୍ୟକ୍ରମ ବର୍ତ୍ତମାନ ପରିସ୍ଥିତିରେ କରାଯାଇପାରେ, ଯାହାଫଳରେ କୋଟି କୋଟି ଲୋକଙ୍କ ଯେଉଁମାନେ ପ୍ରତିଦିନ କାମ କରି ଜୀବିକା ନିର୍ବାହ କରୁଥିଲେ ସେମାନଙ୍କ ହାତକୁ ସିଧାସଳଖ ଟଙ୍କା ପହଞ୍ଚି ପାରିବ। କାହିଁକି ନା ସରକାରୀ ରିଲିଫରେ ତ ସବୁଦିନ ଆଉ କେହି ବଞ୍ଚି ପାରିବେନି ନା। ତେଣୁ ସରକାରୀ ରିଲିଫ ଗୋଟେ ସାମୟିକ ଭାବରେ ଦିଆଯାଇଥାଏ, କିନ୍ତୁ ସେଟା ତ ଗୋଟେ ଦୀର୍ଘସ୍ଥାୟୀ ସମାଧାନ ନୁହେଁ। ତେଣୁ ଲୋକଙ୍କ ପାଖରୁ ଲୋକଙ୍କୁ ରୋଜଗାର ସୁଯୋଗ ମିଳିବା ଦରକାର। କାରଖାନା, ବ୍ୟବସାୟ ପ୍ରତିଷ୍ଠାନ ପୁରା ଦମରେ ଖୋଲିବା ପାଇଁ ବେଶ କିଛି ସମୟ ଲାଗିବ। ହଠାତ୍ କିନା କେହି ଆଶା କରିବା ମଧ୍ୟ ଉଚିତ ନୁହେଁ। ମାସେ ଲାଗିପାରେ, 15 2 ମାସ ଲାଗିପାରେ, ଧୀରେ ଧୀରେ ସିଚୁଏସନ ନର୍ମାଲ ହବା ପାଇଁ ସମୟ ଲାଗିବ। ଏହାରି ଭିତରେ ରାଜ୍ୟମାନଙ୍କରେ ଯୋଉ ଯୋଉ ଲୋକ ଧରିନିଅ ଯୋଉ ଫେରି ଆସିଛନ୍ତି ଅନ୍ୟ ରାଜ୍ୟରୁ, ସେମାନେ ପୁଣି ହଠାତ୍ କିନା ଯାଇ ସେ ରାଜ୍ୟରେ କାମରେ ଯୋଗ ଦେବା ମଧ୍ୟ ସମ୍ଭବ ନୁହେଁ। ଅନେକ ଡରିକିରି ମଧ୍ୟ ନ ଯାଇପାରନ୍ତି, ଅନେକ ଗଲେ ମଧ୍ୟ ସେଠି ତାଙ୍କୁ କର୍ମସଂସ୍ଥାନ ନ ମିଳିପାରେ। ତେଣୁ ରାଜ୍ୟମାନଙ୍କର ଦାୟିତ୍ୱ ଏଇ ସମୟରେ ବହୁତ ବଢିଯାଇଛି। ରାଜ୍ୟମାନଙ୍କୁ ନିଷ୍ପତ୍ତି ନେବାକୁ ପଡିବ କଣ କଣ କାର୍ଯ୍ୟକ୍ରମ ହଠାତ୍ ସେମାନେ ଆରମ୍ଭ କରିପାରିବେ, ଯାହାଫଳରେ କି ଲୋକମାନେ କାମ ପାଇବେ, ଲୋକମାନଙ୍କ ହାତକୁ ଟଙ୍କା ଆସିବ।
ଏବଂ ରାଜ୍ୟଗୁଡ଼ିକୁ ଏ ବାବଦରେ ଚିନ୍ତା କରି 15 ତାରିଖ ସୁଦ୍ଧା ବ୍ଲୁ ପ୍ରିଣ୍ଟ ଦେବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଆଉ ଗୋଟେ କଥା ଆଶ୍ରିତ ଶତପଥୀ, ପ୍ରଥମେ କୁହାଯାଉଥିଲା ଯେ ଜାନ ହେତୁ ଜାହାନ ହେ, ତାପରେ ପ୍ରଧାନମନ୍ତ୍ରୀ ଏହି ମନ୍ତ୍ର ଦେଇଥିଲେ ଯେ ଜାନ ଭି ଜାହାନ ଭି। ଏବଂ ଗତକାଲିର ଆଲୋଚନା ଯାହା ମୁଖ୍ୟମନ୍ତ୍ରୀମାନଙ୍କ ସହିତ ହୋଇଛି ସେଥିରେ ଯାହା ଜଣାପଡୁଛି ଯେ ଆଉ ଗୋଟେ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ଯେ ଜନସେ ଜଗତକ, ଅର୍ଥାତ୍ ଜନତାଙ୍କୁ ମଧ୍ୟ ଦେଖିବା ପାଇଁ ପଡ଼ିବ ଏବଂ ଜଗତକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ଆପଣ ଯେମିତି କହୁଥିଲେ ଯେ ଜୀବନ ଏବଂ ଅର୍ଥନୀତିକୁ ବା ଜୀବିକାକୁ ଏକା ସାଙ୍ଗରେ ନେଇ ଯିବାକୁ ପଡ଼ିବ।
ନିଶ୍ଚିତ ଭାବରେ ପ୍ରଥମ ଲକଡାଉନ ଯେତେବେଳେ ଆରମ୍ଭ, ସେତେବେଳେ ଲୋକଙ୍କ ସମ୍ମୁଖରେ ଗୋଟିଏ ଲକ୍ଷ୍ୟ ଥିଲା ଯେ ଜୀବନ ବଞ୍ଚିବାକୁ ପଡିବ। କରୋନା ଭଳିଆ ଗୋଟେ ବ୍ୟାଧି ଆସୁଛି, ମହାମାରୀ ରୂପ ନେଲାଣି, ଦେଶ ପରେ ଦେଶ ଚାରିଆଡେ ମାଡ଼ି ଚାଲିଛି, ବହୁତ ଲୋକ ମରିଯାଉଛନ୍ତି, ତେଣୁ ଆମକୁ ଜୀବନକୁ ବଞ୍ଚିବାକୁ ପଡିବ। ପ୍ରଥମ 21 ଦିନ ଲକଡାଉନ ଏଇଟା ଥିଲା ମୂଳ ଲକ୍ଷ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଲକଡାଉନ ପୁଣି ବଢାଗଲା, ସେତେବେଳେ ଲକ୍ଷ୍ୟ ରଖାଗଲା ଯେ ଜୀବନ ବି ବଞ୍ଚିବ, ଜୀବିକାକୁ ମଧ୍ୟ ବଞ୍ଚେଇବାକୁ ପଡିବ। କାହିଁକିନା ଖାଲି ଜୀବନ ବଞ୍ଚେଇ ଦେଲେ ସେ ମଣିଷ ସବୁଦିନ ପର୍ଯ୍ୟନ୍ତ ବଞ୍ଚି ପାରିବନି। ଜୀବନ ସାଙ୍ଗେ ସାଙ୍ଗେ ଜୀବିକାକୁ ମଧ୍ୟ ଯଦି ନ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଜୀବନ ଖୁବ ଶୀଘ୍ର ମଧ୍ୟ ନିପାତ ହେଇଯିବ। ସେଇ ଲକ୍ଷ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କରାଗଲା ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନକୁ ମଧ୍ୟ ସେଇ ସମାନ ଲକ୍ଷ୍ୟରେ ଆରମ୍ଭ କରାଗଲା। ଆପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚତୁର୍ଥ ପର୍ଯ୍ୟାୟରେ ଯଦିଓ ଲକଡାଉନ କାଁ ଭାଁ କୋଉଠି କୋଉଠି ବିଭିନ୍ନ ଜାଗାରେ ଯୋଉଠି ସବୁ
ନିଶ୍ଚିତ ଭାବରେ ତାର ରୂପରେଖ କଣ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶ୍ରୀଯୁକ୍ତ ଶତପଥୀ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ବର୍ତ୍ତମାନ ରହିଛନ୍ତି ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆଗରେ ଏବଂ ରାଜ୍ୟ ସରକାରଙ୍କ ଆଗରେ ମଧ୍ୟ ଯେ 17 ପରେ କ'ଣ ହେବା ପାଇଁ ଯାଉଛି ଏବଂ ଯଦି ଲକଡାଉନ ଉଠୁଛି ତାହେଲେ କିଭଳି ଭାବରେ ଅର୍ଥନୀତିକୁ ସାଙ୍ଗରେ ନେଇ ଯିବାକୁ ପଡ଼ିବ। କାହିଁକିନା ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ମାନ୍ଦାବସ୍ଥା କୋଉଠି ନା କୋଉଠି ଗୋଟିଏ ରହିଛି। ଲକଡାଉନ ପରେ ପରେ ଯଦି ଆପଣ ଦେଖିବେ ଅର୍ଥନୀତି ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ବର୍ତ୍ତମାନ ସମୟରେ ଦେବା ପାଇଁ ପଡ଼ିବ, ଜୀବନ ଏବଂ ଜୀବିକାକୁ ସାଙ୍ଗରେ ରଖିବା ପାଇଁ ପଡ଼ିବ।
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କ ପାଇଁ ବି ଗୋଟେ ବଡ ଚ୍ୟାଲେଞ୍ଜ ହେଇଯାଇଛି ଏବଂ ଚ୍ୟାଲେଞ୍ଜ ରହିବ ମଧ୍ୟ, କାରଣ 17 ତାରିଖ ପରେ ଇକୋନୋମିକୁ କେମିତି ରିଭାଇଭ କରାଯିବ ତା ଉପରେ ସମସ୍ତଙ୍କର ନଜର। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ରିସର୍ଚ୍ଚ ରିପୋର୍ଟ କହୁଛି, ବ୍ଲୁମବର୍ଗ କୁଇନ୍ ଗ୍ଲୋବାଲ ରିସର୍ଚ୍ଚ ବର୍ତ୍ତମାନ ତା ଉପରେ ରିସର୍ଚ୍ଚ କରିଛନ୍ତି।
ସେମାନେ ଗୋଟେ ଇଣ୍ଡିଆର ଇକୋନୋମି ଆଉ ପ୍ଲସ୍ ଗ୍ଲୋବାଲ ଇକୋନୋମିକୁ ନେଇକି ସେ ଯାହା କହିଛନ୍ତି ଯେ ପାଖାପାଖି ଯଦି ବର୍ତ୍ତମାନ ଟାଇମରେ ଲୋକମାନେ ଯଦି ଚାହୁଁ, କେତେ ପରସେଣ୍ଟ ଲୋକ ଚାହୁଁଛନ୍ତି ଇକୋନୋମି ରିଷ୍ଟାର୍ଟ ହବା ଦରକାର? ପାଖାପାଖି 51% ଲୋକ ଚାହୁଁଛନ୍ତି ଯେ ଇକୋନୋମି ରିଷ୍ଟାର୍ଟ ହବା ଦରକାର। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆମେରିକାରେ ଚାହୁଁଛନ୍ତି ମାତ୍ର 35%। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଏଇ ଟାଇମରେ 82% ଲୋକ ବର୍ତ୍ତମାନ ଘର ଛାଡିବା ପାଇଁ ନାରାଜ। ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଯଦି କରୋନାର ଫିୟର ଯେହେତୁ ତାଙ୍କ ଭିତରେ ଏଭଳିଆ ପଶିଯାଇଛି, 82% ଲୋକ ଚାହୁଁଛନ୍ତି ଯେ ସେମାନେ ବର୍ତ୍ତମାନ ଏଇ ଟାଇମରେ ଘରୁ ବାହାରକୁ ବାହାରିବେନି, ସେମାନେ କମ୍ଫର୍ଟେବଲ ହେବେ ୱାର୍କ ଫ୍ରମ ହୋମରେ। କିନ୍ତୁ ୱାର୍କ ଫ୍ରମ ହୋମ ତ ସବୁ ସେକ୍ଟର କାମ କରିପାରିବେନି, ସେମାନଙ୍କୁ ଯିବା ପାଇଁ ପଡିବ, ବାହାରେ କାମ କରିବା ପାଇଁ ପଡିବ। ଯଦି ଏଇଟା ହଉଛି ସବୁଠୁ ବଡ ଚିନ୍ତାର ବିଷୟ। ତେଣୁ ଏଇ ସାଇକୋଲୋଜିକାଲି ଯୋଉ ଲୋକମାନେ ବର୍ତ୍ତମାନ ଡାଉନ ହେଇଯାଇଛନ୍ତି, ବର୍ତ୍ତମାନ ସରକାରଙ୍କ ପାଖରେ ବି ସେଇଟା ଗୋଟେ ଚ୍ୟାଲେଞ୍ଜ ବି ରହିବ, ଲୋକମାନଙ୍କୁ ପ୍ରପର ପ୍ରିକସନ କେମିତି ଦେବେ, ପ୍ରିକସନ ନେଇକି ଯେମିତି ହେଲେ ଆମକୁ ଇକୋନୋମିକୁ ଆଗକୁ ନେବା ପାଇଁ ପଡିବ। କାରଣ ମେ 17 ପରେ ଆମେ କହିପାରିବାନି ଯେ ଲକଡାଉନ ଏକ୍ସଟେଣ୍ଡ ହବ କି ନାହିଁ, ସେମିତି ଆମେ କହିପାରିବାନି। କିନ୍ତୁ ଲୋକମାନଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ବି ରହିବ। ସରକାର ବି ସେଇ ହିସାବରେ ଇକୋନୋମିକି ରିଭାଇଭ କରିବା ପାଇଁ ରୋଡ ମ୍ୟାପ ପ୍ରପରଲି କ୍ରିଏଟ ହବା ଦରକାର। ଆଉ ନହେଲେ ଯୋଉ ବର୍ତ୍ତମାନ ଜୀବିକା ଆଉ ଜୀବନ ଭିତରେ ଆମେ ଯୋଉ ବର୍ତ୍ତମାନ ମାନେ ଆମେ ଯୋଉ ଝଡ ଲାଗି ରହିଛି, ତେଣୁ ଜୀବିକା ଯଦି ପଳେଇବ ଦେନ୍ ଜୀବନ ବି ପଳେଇବ। ବର୍ତ୍ତମାନ ଏଠି ଜୀବନ ବି ଯଦି ପଳଉଛି, ତେଣୁ ଆଗକୁ ଜୀବିକା ବି କେମିତି ଆମେ ରଖିପାରିବା? ତେଣୁ ଏଇ ପରିପ୍ରେକ୍ଷୀରେ ଇକୋନୋମିକୁ ରିଭାଇଭ କରିବା ପାଇଁ ବର୍ତ୍ତମାନ କ୍ରୋର୍ସ ଅଫ ରୁପିଜ, ଆପଣ ବିଲିୟନ ଡଲାର ବର୍ତ୍ତମାନ ଦରକାର ହବ ତାକୁ। ଯେହେତୁ ଇକୋନୋମି ବର୍ତ୍ତମାନ ଗ୍ରାଉଣ୍ଡ ହେଇଯାଇଛି, ତାକୁ ଟେକଅପ୍ କରିବା ପାଇଁ ହେଲେ ଏଇଭଳିଆ ସିଚୁଏସନ କିଛି କ୍ରିଏଟ କରିବା ପାଇଁ ପଡିବ, ଯେମିତି ହେଲେ ଲୋକମାନେ ଆଗକୁ ଯିବା ପାଇଁ ପଡିବ ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଲୋକମାନେ ତାଙ୍କର ହେଲ୍ଥର କେୟାର ନେବେ ଏବଂ ତାକୁ ଆଗକୁ ନେଇଯାଇପାରିବେ ବୋଲି ମୁଁ ଏଠି ଭାବିବି। ଆଉ ଆଜିର ସ୍ପିଚ ଯୋଉଟା ଆମେ ଏକ୍ସପେକ୍ଟ କରୁଛେ, ପ୍ରାଇମ ମିନିଷ୍ଟର ଯାହା ବି ସ୍ପିଚ ଯାହା ଦେବେ ବୋଲି ଦେଶବାସୀଙ୍କୁ, ସେଥିରେ ନିଶ୍ଚୟ ସେଭଳିଆ କିଛି ଷ୍ଟ୍ରେନ୍ଥ ଦେବେ ବୋଲି ଆମେ ଏଠି ଆଶା କରିବା ଏବଂ ଆଗରୁ ଯୋଉ ଫିୟର ହେଇଥିଲା, ସେ ଫିୟରରୁ କିଛି କିଛି ମାତ୍ରାରେ ମାନେ ଦୂରେଇ ଯିବ ବୋଲି ମୁଁ ଏଠି ଆଶା କରିବି। ଏଇଟା ମୁଁ ପର୍ସନାଲି ଭାବୁଛି, କାରଣ ବର୍ତ୍ତମାନ ଯୋଉ ହିସାବରେ ଡେଟ୍ରେ ବର୍ତ୍ତମାନ ବା କ୍ରେଡିଟ କ୍ରାଇସିସ୍ ବର୍ତ୍ତମାନ ଚାଲିଛି, ଇକୋନୋମିକୁ ରିଭାଇଭ କରିବା ପାଇଁ ଏମଏସଏମଇ ସେକ୍ଟର, ଆପଣଙ୍କର ଅଦର ଯୋଉ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କୁ କିଛି ସପୋର୍ଟ ମିଳିବ ବୋଲି ଏଠି ମୁଁ ଆଶା କରିବି ବୋଲି ପ୍ରଧାନମନ୍ତ୍ରୀଙ୍କ ସ୍ପିଚରେ ଏସବୁ କିଛି ଷ୍ଟ୍ରେନ୍ଥ ଦେବେ ବୋଲି ମୁଁ ଏଠି ଆଶା କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ କଥା, ଯେମିତିକି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଇଏ ପ୍ରସ୍ତାବ ରଖିଛନ୍ତି ଯେ ଦେଶର ଅର୍ଥନୈତିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ଲାଗି ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପ୍ରସ୍ତୁତ ପାଇଁ ସେ ପ୍ରସ୍ତାବ ରଖିଛନ୍ତି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ କେନ୍ଦ୍ର ଏବଂ ରାଜ୍ୟ ଦ୍ୱାରା ପରିଚାଳିତ ଯେଉଁ ଶିଳ୍ପ ସଂସ୍ଥାଗୁଡ଼ିକ ରହିଛି, ପରସ୍ପର ଉପରେ ସେମାନେ ନିର୍ଭରଶୀଳ। ସେଥିପାଇଁ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାରେ ଏସ୍ଓପି ସହାୟତା କରିବ ବୋଲି ମଧ୍ୟ ସେ ପ୍ରସ୍ତାବ ରଖିଛନ୍ତି। ୟା ଉପରେ ଆପଣ କ'ଣ ଭାବୁଛନ୍ତି ଯେ ୟା ଉପରେ କେତେ ଦୂର କେନ୍ଦ୍ର ସରକାର ନିଜର ମତ ରଖିବେ?
ଦେଖନ୍ତୁ, ଏଥିରେ ଯୋଉ ଏସଓପି ପ୍ରିପେୟାର କରାଯାଉଛି ଏବଂ ଏସଓପି ପ୍ରିପେୟାର ହବ, କାରଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଉଠି ବି ଆପଣ କହିବେ, ଆମର ଚିଫ ମିନିଷ୍ଟର ବି ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉ ପ୍ରସ୍ତାବ ଦେଇଥିଲେ, ସେଇଟା ବହୁତ ବଡ ସ୍ୱାଗତ ଯୋଗ୍ୟ ପଦ ମାନେ ପ୍ରସ୍ତାବ ଦେଇଛନ୍ତି। କାରଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବି ଏଥିରେ ବି ରହିବା ଦରକାର, କାରଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଯୋଉ ଜାଗାରେ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରି କେମିତି ଚାଲିବ, ତାଙ୍କର ତତ୍ତ୍ୱାବଧାନରେ ଚାଲିବ, ମାନେ ସେଫ୍ଟି ମେଜର କେମିତି ନିଆଯାଇ ପାରିବ ଏବଂ ଇଣ୍ଡଷ୍ଟ୍ରି ଆଗକୁ କେମିତି ଯିବ, ସେସବୁ ଉପରେ ଧ୍ୟାନ ଦେବା ଦରକାର। କାରଣ ପୂର୍ବରୁ ଆପଣ ଦେଖିଥିବେ, ଭାଇଜାଗରେ ଯୋଉ ଆପଣଙ୍କର ଗ୍ୟାସ ଲିକ୍ ହେଲା, ଯୋଉ ମାନେ ଏତେ ମୂଲ୍ୟବାନ ଜୀବନ ସବୁ ହାରିଗଲେ, ସେଭଳିଆ କିଛି ଯେମିତି ମିଷ୍ଟେକ୍ ନ ହୁଏ ଇକୋନୋମିକୁ ରିଷ୍ଟାର୍ଟ, କାରଣ ଯୋଉ ଇଣ୍ଡଷ୍ଟ୍ରି ବନ୍ଦ ଅଛି, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ପୂର୍ବ
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସମ୍ବୋଧନରେ କ'ଣ କହୁଛନ୍ତି, ତା ଉପରେ ସାରା ଦେଶବାସୀଙ୍କର ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଏ ସମ୍ପର୍କରେ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରୁଥିଲେ।